ଦୁର୍ନୀତିମୁକ୍ତ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ରାଜ୍ୟ ସରକାର 5T ଯୋଜନା ଆରମ୍ଭ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ସମ୍ପୂର୍ଣ୍ଣ ହଟାଇ ଏକ ନିର୍ମଳ ସ୍ୱଚ୍ଛ ଶାସନ ପରିଚାଳନା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ହେଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତର କରଜଙ୍ଗ ଗ୍ରାମରେ ଘଟଣାକୁ ଦେଖିଲେ 5T ଯୋଜନାର ସଫଳତା ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ। ଏଠାରେ ଦିନ ରାତି ବେଧଡକ ଭାବେ ଚାଲିଛି ଚୋରା ବାଲି ଚାଲାଣ। ନା ପ୍ରଶାସନକୁ ଭୟ ଅଛି, ନା ପୋଲିସକୁ। ବାଲି ମାଫିଆମାନେ ନିର୍ଭୟରେ ଦୈନିକ ଶହ ଶହ ଟ୍ରକ୍ ବାଲି ଏଠାରୁ ନେଇ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ ଜାରି ରଖିଛନ୍ତି। ଏପରିକି ଏମାନଙ୍କୁ ବିରୋଧ କଲେ ମାରଣାତ୍ମକ ଆକ୍ରମଣର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ଶୂନ। ବାଲି ମାଫିଆଙ୍କ ଆକ୍ରମଣରେ ନିକଟସ୍ଥ ଗ୍ରାମର କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ପୁଅ ନୀଳମଣି ପରିଡ଼ାଙ୍କୁ ବାଲି ମାଫିଆମାନେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ନୀଳମଣିଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ନୀଳମଣିଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏନେଇ କୁଆଖିଆ ଥାନାରେ ଏକ ମାମଲା ରୁଜୁ ହୋଇଥିଲେ ବି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏହାରି ମଧ୍ୟରେ ବାଲି ମାଫିଆମାନେ ମଧ୍ୟ ସେମାନଙ୍କ ବାଲି ଚାଲାଣ ଜାରି ରଖିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ବାଲି ମାଫିଆ ଗିରଫ କରାଯାଉ।
ବାଲି ମାଫିଆ ଗିରଫ କରାଯାଉ।
ଜୀବନ ଛୁଆ ସାଇକେଲ ଧରିକି ଆସୁଛନ୍ତି, ବାଲିରେ ଭୁସି ହେଇଗଲା, ଆମ ପିଲାଟା ମଲା। ତାର ଗୋଟିଏ ଗୋଟିଏ ଛୁଆ, ସେ ମା କଣ କରିବ? ତା ପଛରେ ସରକାର କହିବ ଆମେ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ଟଙ୍କାକୁ ନେଇକି ସେ ବଞ୍ଚି ପାରିବ? ଆମର ଦାବି, ଆମର ବାଲିଘାଟ ପୂରଣ ହବ। କୌଣସି ମତେ ବାଲିଘାଟ ଚାଲିବ ନାହିଁ। ଆମ ପିଲାଙ୍କ ଜୀବନ ସୁରକ୍ଷିତ।
ମାରିକିରି ଫଟେଇ ଦେଇଛନ୍ତି। ମୋ ଛୁଆ କେମିତି ରହିବ କୁହ ମତେ? ଗୁଣ୍ଡା ବାଲିଘାଟ ଗୁଣ୍ଡା ବାଲା।
ତୁରନ୍ତ ଏହି ବାଲି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଗୟାଧର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।